ମା ନାଁ କହିଲେ?
ରୋଜାଲିନ୍ ଭୂୟାଁ।
କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ଲଳିତଗିରି।
କଟକରୁ ଲଳିତଗିରି। ଆଚ୍ଛା, କ'ଣ ଏମିତି ଇଏ ଧରିବାକୁ ପଡ଼ିଛି ଷ୍ଟ୍ରକ୍ଚର, କ'ଣ କାରଣ କ'ଣ?
ଘରେ ପଡ଼ିଗଲି, ଫ୍ୟାନ୍ ସ୍କ୍ରୁଟା ଖୋଲା ଥିଲା, ଖୋଲିବାକୁ ପଡ଼ିଗଲା ତ ଦେଖୁଥିଲି ପଡ଼ିଗଲି ଘରେ। ଏଇ ମାସେ ପୂର୍ବରୁ ମୋର ଆସିବାର ଅନୁଭୂତି ଏଇଟା କି ମୁଁ ଆସିବାକୁ ମନ ଥିଲା, 3 ଦିନ ଆମେ ପ୍ଲାନ୍ କରିଥିଲୁ ଜଗନ୍ନାଥଙ୍କ ପାଖକୁ ଆସିବୁ, ଆଉ ତ 3 ଦିନ ପୂର୍ବରୁ ପଡ଼ିଗଲି, ବହୁତ ମନ ଦୁଃଖ କଲି, ଘରେ କାନ୍ଦିଲି କି ଜଗା ଏମିତି କଲେ ବୋଲି ମୁଁ ଆସିପାରିଲିନି। ତାପରେ ସେଇ ଟିଭିରେ ଦେଖିକି ଜଗାଙ୍କୁ ବହୁତ ଗାଳି ଦେଲି, ତାପରେ ପୁଣି ପଡ଼ିଗଲି ଆଉଥରେ, ତାପରେ ପୁଣି
ମାନେ ଗାଳି ଦେଲା ପରେ କିଛି ଦିନ ପରେ ପୁଣି ପଡ଼ିଗଲେ?
ପରେ ପୁଣି ପଡ଼ିଗଲି ଯେ ତାପରେ ଯେତେବେଳେ ବସିକି ସବୁବେଳେ ସେଇ ଜଗନ୍ନାଥ ଟିଭିରେ ମୋ ମା ସବୁବେଳେ ଦେଖେ ଟିଭି, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ, ଆମ ଦେଖି ଦେଖି ଏତେ ଅନୁଭୂତି ମାନେ ଆସିଲା ଜଗନ୍ନାଥଙ୍କ ପ୍ରତି। ସବୁବେଳେ ଡାକିଲି, ଜଗା ମୋ ଗୋଡ଼ ଟିକେ ଭଲ କରିଦିଅ, ମୁଁ ଯାଇକି ତମ ବଡ଼ ଦାଣ୍ଡରେ ଚାଲିକି ତମକୁ ଦର୍ଶନ କରିପାରିବି। ଆଉ ସତରେ ବି ଆଜି ମୋର ଗୋଡ଼ ଖୋଲା ହେଲା, 4-5 ଦିନ ହେଇଛି ମୁଁ ଆସିକି ଜଗନ୍ନାଥ ମୋତେ ଆଣିଲେ ଆଉ ମୁଁ ଦର୍ଶନ କରିପାରିଲି। ମୋତେ ବହୁତ ବଡ଼ ଭାଗ୍ୟ, ଆଉ ମୁଁ ଏତେ ଆସିକି ଜଗନ୍ନାଥଙ୍କୁ ଦେଖିପାରିଲି। ମୋ
ଆଚ୍ଛା, ୱାକି ଧରିକି ଯିବା ଆସିବା କରୁଛନ୍ତି, ଭିତରକୁ ଗଲାବେଳକୁ କେମିତି କ'ଣ?
ଯାଉଛି, ଚଢ଼ିକି ଯାଇପାରୁଛି। ମୋ ହଜବେଣ୍ଡ ଧରିଲେ, ମୁଁ ଗଲି। କାଲି ରାତିରେ ବହୁତ ଭଲ ଦର୍ଶନ କଲି, ମୋତେ ବହୁତ ଭଲରେ ଛାଡ଼ିଦେଲେ ଭିତରକୁ, ମୁଁ ଯାଇକି ଦର୍ଶନ କରିପାରିଲି। ଏତେ ବହୁତ ଭଲ ଲାଗିଲା, ବହୁତ ବଡ଼ ଭାଗ୍ୟ କି ଜଗନ୍ନାଥ ମୋତେ ଆଣିଲେ। ତାପରେ ଏତେ ସ୍ପେଶାଲ ଦର୍ଶନ ଦେଲେ, ମଝିରେ ପୁରା ଲୋକଙ୍କ ଭିଡ଼ରୁ ମୋତେ ଅଲଗା ଦେଇ ଦର୍ଶନ ଦେଲେ, ପୁରା ଏତେ ବଢ଼ିଆ ସେ ଦର୍ଶନ ହେଲା। ଜଗନ୍ନାଥ ଏତେ ଭଲସେ ଦର୍ଶନ ଦେଇଛନ୍ତି, କେବେ ଭାବିନଥିଲି। ବହୁତ ଡରି ଡରି ଜଗାଙ୍କୁ ଡାକି ଡାକି ଆସିଥିଲି କି ମୁଁ କେମିତି ଯାଇକି ଦେଖିପାରେ। ଆଉ ଯାହା ହଉ ଆସିକି ବଢ଼ିଆ ସେ ଦର୍ଶନ କଲି, ମାନେ ମୋତେ ସ୍ପେଶାଲ ଛାଡ଼ିଦେଲେ, ମୁଁ ଯାଇକି ଦର୍ଶନ କଲି। ଜଗନ୍ନାଥଙ୍କର ବୋଧେ ଏଇ ଇଚ୍ଛା ଥିଲା ଯେ କାହିଁ ଭିଡ଼ରେ ଆସିବୁ, ବହୁତ ଭଲରେ ଆସିକି ଦର୍ଶନ କରୁ, ସେଥିପାଇଁ ମୁଁ ଆସିପାରିଲି।
ମତେ ଲାଗୁଛି ଗାଳିଟା ବୋଧେ ଭଲ ଲାଗିଲା।
ଗାଳିଟା ଭଲ ଲାଗିଲା କି ଚାହୁଁଥିଲେ ଯେ ମୁଁ ସ୍ପେଶାଲ ଦର୍ଶନ କରେ, ସେଥିପାଇଁ ଗୋଡ଼ ଭାଙ୍ଗିଲା।
ଆଉ ଥରେ ପକେଇଦେଲେ ନା, ଥରେ ଭଲ ହେଲା ପରେ ଭଲ ହେଇଯାଇଥିଲା, ପକେଇଦେଲେ ପୁଣି?
ନାଇଁ, ସେ ପ୍ଲାଷ୍ଟର ଥିଲାରେ ପଡ଼ିଲି।
ପ୍ଲାଷ୍ଟର ଥିଲା ବେଳେ ଅନ୍ୟମନସ୍କ ହେଇଯାଇଛି।
ତ ଏଇଟା ବହୁତ ବଡ଼ ଅନୁଭୂତି ମୋର। ଏଇ ୱାକର ଧରି ଚାଲିଲା ବେଳେ ପିଠି ବହୁତ ବିନ୍ଧିଲା, ମୁଁ ଜଗାଙ୍କୁ ଡାକିଲି କି ମୋତେ ଭଲ କରିଦିଅ। ଇଏ ମନକୁ ଆସିଲା, ମୁଁ ଟିକେ ଗରମ ପାଣି ସେକ ଦେଲି ବି, ଯେତେ ମେଡ଼ିସିନ ଖାଇଲି ଭଲ ହେଲାନି, କିନ୍ତୁ ଜଗନ୍ନାଥଙ୍କୁ ଡାକି ଟିକେ ଗରମ ପାଣି ସେକ ଦେଇଦେଲି, କମିଗଲା। ବହୁତ ବହୁତ ଏଇ ଗୋଡ଼ ପଡ଼ିବା ଭିତରେ ମୁଁ ବହୁତ ଅନୁଭୂତି ପାଇଛି ଜଗନ୍ନାଥଙ୍କର। ମୋ ମା ଆସି ମୋ ପାଖରେ ରହିଲେ, ସେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ଆଉ ମୁଁ ବି ଦେଖିଲି, ବହୁତ ଅନୁଭୂତି ମୋର ଆସିଲା ଠାକୁରଙ୍କ ପାଖରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ, ସବୁ ଦୁଃଖରୁ ଉଦ୍ଧାର ପାଇଯିବେ। ସବୁବେଳେ ଜଗାଙ୍କ ଉପରେ ଭରସା କରନ୍ତୁ।
ଆପଣ କେତେ ହଁ କୁହନ୍ତୁ।
ଆଉ ତ ବହୁତ thank କି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲଙ୍କୁ ବହୁତ thank କି ଆମକୁ ଘରେ ବସି ଏତେ ବଢ଼ିଆ ସୁଯୋଗ ଦେଇଛନ୍ତି, ଏତେ ବଢ଼ିଆ ଥିଙ୍କିଙ୍ଗ ତାଙ୍କର, ଏତେ ଆମ ପାଇଁ ଏତେ କରିଛନ୍ତି। ବହୁତ ମନରୁ, ବହୁତ ହୃଦୟରୁ ତାଙ୍କୁ ବହୁତ ଧନ୍ୟବାଦ, ଆମକୁ ଏତେ ବଢ଼ିଆ ସୁଯୋଗ।
ଦେଖନ୍ତି କେତେବେଳେ କେତେବେଳେ ଦେଖନ୍ତି?
ସବୁବେଳେ ସକାଳୁ ଉଠିଲା ମାନେ ସବୁବେଳେ ଲଗାଉ ଆଳତୀ, ଅନୁଭୂତି ସବୁବେଳେ ଲଗେଇକି ଦେଖୁ ଘରେ ଆମର ଜଗନ୍ନାଥ ଚ୍ୟାନେଲ୍। ମୋ ଛୋଟ ଝିଅ 2 ଜଣ ବି ସିଏ ପୁରା ଜଗନ୍ନାଥଙ୍କର ଇଏ ହେଇଯାଇଛନ୍ତି ସବୁବେଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ।